ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଦେଖନ୍ତୁ, ତା ବାବା ଯିବେ, ମାନେ ମର୍ଣ୍ଣିଂରୁ ବାହାରିଲେଣି, କରଞ୍ଜିଆ ଯିବେ। ସେଇ ଲାଗି ତାଙ୍କର ସବୁ ସଜଡ଼ା ସଜଡ଼ି ଚାଲିଛି, ବ୍ୟାଗ୍ ପତ୍ର ସବୁ ରେଡ଼ି ହେଉଛି। ତାପରେ ଏଇଠି ପ୍ୟାଣ୍ଟ ସାର୍ଟ ଏତିକି ଆଇରନ୍ ହେଇକି ଆସିଛି, ଆଉ ଏଗୁଡ଼ା ସବୁ ରଖା ହେବ ବ୍ୟାଗ୍ରେ, ଆଉ ତାଙ୍କ ପାଇଁକା ଆଉ ନେବା ପାଇଁ। ଆଉ ସେ ପରଦିନ ଆସିବେ, ନହେଲେ କାଲି ନାଇଟ୍ରେ ଆସିକି ପହଞ୍ଚିବେ ରାତିକି, ଆଉ ସେଭଳିଆ। ଆଉ ଚାଲନ୍ତୁ ଯିବା ତାଙ୍କୁ ଛାଡ଼ିବା ପାଇଁ। ବ୍ୟାଗ୍ ଏଇଠି ରେଡ଼ି ହେଇକି ରଖା ହେଇଗଲା। ସେ ତୁଳସୀ ଦିଦି ଘରେ ଅଛନ୍ତି, ଆସିଲା ପରେ ଯିବେ। ଆଉ ଲୋକ ଗଲେ ଯାହା ଲାଗେ ସେଇଭଳିଆ। ଆଉ ଦେଖନ୍ତୁ, ପରିବା ବିକା ଆସିଛି। କାଲି ତ ଆମେ ଆଣିଥିଲୁ 4ଟାକୁ, ନେଇଥିଲା 50 ଟଙ୍କା। ପଚାରୁନ ଭାଇନା। ପୁଣି ବଡ଼ ବଡ଼ କୋବି ହେଇଥିଲା, ପଳେଇଲେ ସେ। ଏ କୋବି ଆସିଥିଲା, ସେ ପଚାରୁଥିଲେ, ତାଙ୍କ ସାଙ୍ଗେ କଥା ହେଉଥିଲେ।
ଚାଷୀ ଆଣିକି ବସିକି ବିକି ଆମେ ତ ତାଙ୍କଠୁ କିଣିବୁ, ଆମେ ଆଉ 2-4 ଟଙ୍କା ପାଇବୁନି।
ହୁଁ।
ସେ ତାଙ୍କ ବାଇରୁ ସେ ଆଣିଲେ, ଯୋଉଠି ବସିକି ବିକିଲେ, ସେ 4ଟା 50 ବିକିଲା, ଆମେ କିଣିକି ଆଣିବୁ ଆଉ।
ହଁ, ମୋ ଲାଭ ନଥିଲେ କିଏ ବେପାର କରୁଛି କି? ଚାଲନ୍ତୁ, ଏଥର ପଳେଇବା ଘରକୁ, ଯିବା ଗାଧେଇବା। ଗାଧୁଆ ଏପର୍ଯ୍ୟନ୍ତ ହେଇନି। ଘର ଝାଡ଼ୁ ଫାଡ଼ୁ ସବୁ ସରିଯାଇଛି, ଖାଲି ଗାଧୁଆ ହେବ, ଠାକୁର ହେବ। ଏତକ ଯାକ ପାଣି ବୋତଲ ସବୁ ଗାଡ଼ିରେ ଥିଲା, ତାକୁ ଦେଇକି ଗଲେ। ଗଲା ପରେ ସେ ବ୍ଲୁ କଲର୍ ଗାଡ଼ିଟା ନେଇକି ଯିବେ ନା କ'ଣ ଆଉ ସିଆଡ଼େ। ଆଉ ସେଟା ଅଫିସରେ ଅଛି ନା କ'ଣ, ଗାଡ଼ିଟା ଛାଡ଼ି ଦେଇକି ଆସିଥିଲେ। ଆଉ ଦେଖନ୍ତୁ, ମେହେନ୍ଦି କାଲି କରିଥିଲି ମୁଣ୍ଡ ଲଗାଇବା ପାଇଁ, ହେଲେ ମନା କରିଗଲେ, କହିଲେ ସେଗୁଡ଼ା ଜମା ଲଗେଇବୁନୁ, କାହିଁକିନା ମୁଁ ହିଁ ନାହିଁ, ଦେହ ଖରାପ ହେଇଯିବ ଥଣ୍ଡା ହେଇକି, ଆଉ ସେଇଟା କିଛି ଦରକାର ନାହିଁ। ଠିକ୍ ଅଛି, ଲଗେଇବାନି। ଆଉ ସ୍ନେହା ଆସିକି କ'ଣ କରିଥିଲା, ଏଇଠି ବସିଥିଲା, ଅବିକା କୁଆଡ଼େ ପଳେଇଛି। ପୁରା ବେଡ଼୍ ଫେଡ଼୍ ସବୁ ଖାଲି। ତା ବାବାଙ୍କୁ ଅପେକ୍ଷା କରିକି ବସିଥିଲା, ତା ବାବା ଯିବେ ବୋଲି। ଦେଖିଦେଲା, ସେମିତି ପଳେଇଲେ। ସେ କାହ୍ନା ଘରକୁ ପଳେଇଛି ନା କ'ଣ। ଯାଉଛି ବେଡ଼୍ ଫେଡ଼୍ ସଜାଡ଼ିବି, ଗାଧେଇବି, ତାପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆପଣମାନଙ୍କର ତ କାହାର କାମ ସରିବଣି, କାହାର କାମ ସରିନଥିବ। ଦେଖନ୍ତୁ, ଆଲମିରାରେ ପୁରା କପଡ଼ା ଫୁଲ୍। ଦେଖନ୍ତୁ, ଥାକରେ କେତେ କପଡ଼ା ପୁରା ଫୁଲ୍ ହେଇଛି। ଏପଟେ ସବୁ ଉପରେ ସବୁ ଆଇରନ୍ କପଡ଼ା ଅଛି, ବାବାଙ୍କର ପ୍ୟାଣ୍ଟ ସାର୍ଟ, ଆଉ ତଳେ ଏମିତି ସବୁ ପଡ଼ିଛି। କେତେବେଳେ ସଜାଡ଼ି ପୁଣି ଆକୁ ସବୁ ସଫାସଫି କରିବାକୁ ପଡ଼ିବ, ଗୁଡ଼ାଏ କାମ। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା, କାମ ସାରିଦେବା। ବିଷ୍ଣୁ ବାହାରିଲେଣି କଲେଜ ଯିବା ପାଇଁ, ଦେଖନ୍ତୁ ରେଡ଼ି ହେଇକି ଠିଆ ହେଇଛନ୍ତି। ଆଉ ମୁଁ ତ ମୋର ତ ସବୁ କାମ ହେଇକିରି ସରିଯାଇଛି, ଖାଲି ଗାଧୁଆଟା ରହିଲା ବାକି। ଯିବା ଗାଧେଇ ପଡ଼ିବା। ବେଡ଼୍ଟା ସଜାଡ଼ି ଦେବି, ଆଉ ସବୁ ପ୍ୟାଣ୍ଟ ସାର୍ଟ ଯାହା ଯାହା ପଡ଼ିଛି ସବୁ ନେଇକି ପଳେଇବି, ଗାଧେଇ ପଳେଇ ଆସିବି। ଏଇଟା ତ ବାବାଙ୍କର ଗାମୁଛାଟା, ଏଇଟା ମୋ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି, ନେଇକି ଗାଧେଇ ପଡ଼ିବା। ଆଉ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ମୋର ସମସ୍ତଙ୍କୁ ନମସ୍କାର। ଆର୍ ଟି ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଆଉ ଭଗବାନ ଦୟାରୁ ସମସ୍ତେ ହିଁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଏମିତି ସ୍ମାଇଲ୍ ଦେଉଥାନ୍ତୁ। ଆଉ ମୋ ତ ମନଟା ଆଜି ବହୁତ ଦୁଃଖ, ଆପଣମାନେ ଜାଣିଥିବେ। ତା ବାବା ପଳେଇଛନ୍ତି। ମୁଁ ଯାଉଥିଲି ଅଲରେଡ଼ି ଗାଧୋଇବା ପାଇଁକା, ଆପଣମାନଙ୍କୁ କହିଦେଇଥିଲି ବି ଯାଉଛି ଗାଧେଇକି ଆସେ, ତାପରେ ଯାଇକି ମାନେ ଆପଣମାନଙ୍କୁ ସ୍ୱାଗତ କରିବି। ହେଲେ ଗାଧୋଇ ପାରିଲିନି, କାହିଁକିନା ଦିଦି ହିଁ ଡାକିଲା, କହିଲା ଆସ ମେହେନ୍ଦୀଟା ଲଗେଇଦେବି ମୁଣ୍ଡରେ। ତା ବାବା ବି ଫୋନ୍ କରି କହିଲେ କରିଛନ୍ତି ଏଥର ଲଗେଇଦେ, ଆଉ କେବେ ବି ଲଗେଇବୁନୁ, ଆଉ ଯେବେ ବି କରିବି ପାର୍ଲରରେ କରିବି, ସାଙ୍ଗେ ସାଙ୍ଗେ ଧୋଇକି ଆସିବି ସେଭଳିଆ। ହଉ ଠିକ୍ ଅଛି, ମୁଁ ଚାଲିଲି ମେହେନ୍ଦି ଲଗେଇବି। ଆସନ୍ତୁ ଯିବା, ମେହେନ୍ଦି କରିବା, ତାପରେ ସାମ୍ପୁ କରିବା। ସାମ୍ପୁ ତ କରିବା କଥା ନୁହଁ, ମୁଣ୍ଡ ଧୋଇବା କଥା, ହେଲେ ମୁଁ ସାମ୍ପୁ କରିନି, ହେଲେ ବି କରିଦେବି ଟିକେ ଆଉ, କାହିଁକିନା ମୋ ଚୁଟି ସେତେ ମାନେ କଲର୍ କିଛି ହେଇନି, ମାନେ ହ୍ୱାଇଟ୍ ହେଇନି, ହେଲେ ବି ସେଇଟା ମାନେ ମେହେନ୍ଦୀଟା ମାନେ ବହୁତ ଭଲ, ସେଇଲାଗି ହିଁ ଟିକେ ଲଗେଇଦେବା। ଆଉ ସେଥିରେ କଫି ଟିକେ ପକେଇ ଦେଇଛି, ଦେଖିବା ଅଲଗା କାଳେ କଲର୍ ଆସିବ। ତାପରେ କାଲି ବି ଆମର ଗୋଟେ ପାର୍ଟି ଅଛି, ପିକନିକ୍, ଆପଣମାନେ ବି ଆସନ୍ତୁ, ଯିବା ସମସ୍ତେ ସାଙ୍ଗ ହେଇକି। ସ୍ନେହାକୁ ଦେଖ, ବସିକି ଲଗାଉଛି ହାତରେ ସେଗୁଡ଼ା ନେଇକି। ଦେଖନ୍ତୁ, ଦିଦି ଏଇଠି ମୋତେ ଲଗେଇଦେବ ବୋଲି ମାନେ ଫେଣ୍ଟିକି ତ ମୁଁ ଆଣିଥିଲି, ଫେଣ୍ଟି ଦେଇଥିଲି ଏକରେ, ତାପରେ ଆଉ ଟିକେ ଫେଣ୍ଟି ଦେଉଛି, ଲଗେଇଦେବ, ଦେଖିଦିଅନ୍ତୁ। ତମମାନେ ରେଡି ହେଇନଥିବ, ହେଲେ ଆମେ ସବୁ ରେଡି ହେଇସାରିଲୁଣି।
କେତେ ପଳେଇ ଆଇଲିଣି।
କ'ଣ ପ୍ୟାକେଟ୍ ପାଇଁ ନା? ହଁ, ହେଇଥିବ।
ଆମ ଚଉରା ପାଖରେ ବସିକି ଲଗାଉଛି। ଦେଖନ୍ତୁ, ଆମ ଚଉରା ଦେଖନ୍ତୁ। ଆପଣ ମୋତେ ଦେଖେଇଥିଲି, ହେଲେ ବି ଆଉଥରେ ଦେଖିଦେଉଛି ଜାଗାଟା କେମିତି ଲାଗୁଛି। ଆଉ ମୋର ବା ରୁପି ବହୁତ ହେଇଯାଇଛି, ରୁପି ଗୁଡ଼ାକ। କେଉଁ କଫି କି ଏଇଟା? କଫି ତ ଗୋଟେ କଫି ଆଉ ଅଲଗା ଅଛି। ହଁ, ପ୍ୟାକେଟ୍ ଗୁଡ଼ା ବା ଖୋଲାର ନହେଲେ ପ୍ୟାକେଟ୍ ବାଲା। କୋଉ ପିଲାଙ୍କର ଗୋଟେ ଖେଳ ହେଉଛି ସେଠି ନା ପଡ଼ିଆରେ? ହଁ, ସେଇ ଲାଗି କାଲିଠୁ ଚାଲିଥିଲା ଆଉ କାଲିଠୁ ଆରମ୍ଭ ତ ହେଇଛି ଆଉ।
ବଡ଼ ପଡ଼ିଆ ନାହିଁ ତ।
ହଁ। ତା ବାବା ଆଣିଥିଲେ କାଲି ରାତିରେ, ମାନେ ମୁଁ କହିଥିଲି ଆପଣଙ୍କୁ ଛେନାପୋଡ଼ କହିଥିଲି ଆଣିବା ପାଇଁ, ସେ ରସଗୋଲା ନେଇକି ଆସିଥିଲା। ଛେନାପୋଡ଼ 750 ଖଣ୍ଡେ ଆଣିଛନ୍ତି। ନୂଆ ନାହିଁ, ମାନେ ଏଇଟା କ'ଣ କହିବେ, ଗଜା ଟାଇପ୍ର। ଦେଖିଦିଅନ୍ତୁ, ଦେଖନ୍ତୁ, ଏଇଟା ହେଲା କ'ଣ କହିବେ, ଛେନା ବାଲା ଆରିସା, ଛେନା ଆରିସା। କେତେ ଗୁଡ଼ା ଆଣିକି ଘରେ ରଖିଦେଇକି ଯାଇଛନ୍ତି ଖାଇବା ପାଇଁକା। ହେଲେ ରହିଲେନି ତ 2 ଦିନ ଯାକେ। ଆଉ କ'ଣ କରିବା, ଯିବା ସ୍ନେହାକୁ ଗୋଟେ ଦେଇଦେବା। ସ୍ନେହା ଖାଉଛି ଅଣ୍ଡା ତଡ଼କା ରୁଟି ଥିଲା ଟିକେ ନାକୁ, ସେଇ ଲାଗି ତାକୁ ଦେଇଦେଲି ଖାଇବା ପାଇଁ। ଚାଲନ୍ତୁ, ତାକୁ ଗୋଟେ ମିଠା ଦେଇଦେବା। ସ୍ନେହା ବେଲା ସହିତ ହିଁ ଉଠେଇକି ନେଇକି ପଳେଇ ଆସ। ସ୍ନେହାକୁ ଏଠି ଗୋଟେ ମିଠା ଦେଇଦେଲି। ପୁରା ସରିଗଲା, ଠାକୁର ବି କରିସାରିଲେଣି। ଦେଖିଦେଉଛି ଆପଣଙ୍କୁ, ଦେଖନ୍ତୁ। ଧୂପ ଲାଗିଛି ଆଉ ଟିକେ ଟିକେ ଜଳୁଛି। ଆଜି ଦୀପ ପାଇଁ ହିଁ ଘିଅ ନାହିଁ, ହେଲେ ଭଲ ଲାଗିଲାନି। ହେଲେ ଘିଅ ଆସିବ ଆଉ ଟିକେ ପରେ ଯିବି, 5ଟା ବେଳକୁ ଯିବି, ବାହାରକୁ ଟିକେ ଯିବାର ଅଛି। ଗଲା ପରେ ନେଇ ଆସିବି ଠାକୁରଙ୍କ ପାଇଁ ଟିକେ ଘିଅ। ଆଉ ଦେଖନ୍ତୁ, ଏପଟେ ଭାତ ବି ହେଇସାରିଲାଣି ମୋର। ଭାତ ଖାଲି କରିଦେଇଛି, ମାନେ ଠାକୁର କଲା ଟାଇମ୍ରେ ଭାତଟା ହିଁ ବସେଇଦେଲି, ତାପରେ ଆସିକି ଗାଳିଦେଲି, ଭାତ ବି ହେଇଗଲାଣି। ଆଉ କ'ଣ ଟିକେ ତରକାରୀ ହେବ। ଟାଇମ୍ ଆସିକି 12ଟା 10 ହେଇଗଲାଣି, ଜାଣିପାରୁଛନ୍ତି ନା କେତେ ଲେଟ୍ ହେଲାଣି ଆଜି କାମ କରୁ କରୁକା। ମାନେ କାମ କ'ଣ, ସେଇ ଯେଉଁ ମୁଣ୍ଡ ଫୁଣ୍ଡ ଧୁଆ ଧୋଇ କଲା ବେଳକୁ, ଗାଧୋଇଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଦେଖନ୍ତୁ, ଅବିକା ଗୋଟେ ରୁଟି ଆଉ ଟିକେ ଗୋଟେ ରସଗୋଲା ନେଇ ଆସିଛି, ଖାଇଦେବା। ଖାଇଦେଇକି ତାପରେ କ'ଣ ଟିକେ କରିବା, ଆଉ କ'ଣ ଭଜା ଭଜି କ'ଣ କରିବା ଆଉ ଖାଇବା ପାଇଁ ଭାତ। ଆଉ ଏମିତି ଆପଣମାନେ ତ କିଏ ଖାଇସାରିବେଣି, କିଏ ଖାଇନଥିବେ, ହେଲେ ମୁଁ ତ ଖାଇନି, ଯାଉଛି ଖାଇବି। ଆସନ୍ତୁ ଖାଇବା। କ୍ଲିପ୍ ଗୁଡ଼ା ଖସିଗଲା।
ଯେତେବେଳେ ବି ଲଗେଇ ପାରିବେ।
ହଉ, ଠିକ୍ ଅଛି, ଯା ଯା, ଗାଧେଇବି ଯା।
ମୁଁ ଗ୍ଲୋ।
ଏଇଟା ଆଲୋଭେରାର ଗୋଟେ ଫେସ୍ ୱାଶ୍ଟେ।
ବାଥର।
ଏଇଟା ସ୍ନେହା ଲଗେଇବ ତା ମୁହଁରେ ଏମିତି। ହଉ, ମୁଁ ଚାଲି ଖାଇଲି। ଆପଣମାନେ ଆସନ୍ତୁ, ସାଙ୍ଗ ହେଇ ଖାଇବା।
କାଲି ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବୁ।
ଇଏ କ'ଣ? ଚାରୁ ପାଣି। ଆଜି ଗରମ ଭାତ, ଚାରୁ ଆଉ ପାଗ, ଆଉ ତ କିଛି ନାହିଁ। ଶନିବାର ଆଇଁଷ ଭଜା ଭଜି ହେଇପାରିଲାନି। ଟାଇମ୍ ତ ଆସିକି ଦେଖନ୍ତୁ 1 ବାଜିଲାଣି। ଖାଇଦେବୁ ଶୀଘ୍ର। ଦିଦି ନେଇକି ଆଜି ତରକାରୀ ଭାତ ଖାଇଦେବୁ ଆଉ ପା କରିକି ଆଉ ପା କର।
କୋବି ତରକାରୀ କାଲି ସବୁଦିନ ଗୋଟେ ହେଇଦିନ ହେଇଥିଲା ତ।
ଆସନ୍ତୁ, କିଏ ଖାଇବେ?
ଆଉ ଝୋଳ ପାଣି ଟିକେ ଦରକାର।
ଚାରୁ ପାଣି କିଏ ଖାଇବ ଆସ।
ଆମର ଏ ଶୁଖିଲା ଥିଲା, ମୁଁ କହିଲି ଆମେ
ପ୍ରିୟ ଚାରୁ ପାଣିଟା, ସ୍ପେଶାଲ ଚାରୁ ପାଣି ହେଇଯାଇଛି ଆଜି ପୁରା ଟମାଟୋରେ। ଦେଖନ୍ତୁ, ଆମେ ଆଜି ଦ୍ୱିପହରେ ମାନେ ନ ଶୋଇକି ଆମେ ସବୁ କ'ଣ ଚଲେଇଛୁ। ନେଲ୍ ପାଲିସ୍ ଲଗା ହେଉଛି। କେମିତି ଦେଖାହେଉଛି? ମାନେ ନେଲ୍ ପାଲିସ୍ଟା ଆଗ ବ୍ଲୁ କଲର୍ ଲଗେଇଥିଲି, ତାପରେ ତାକୁ ଲିଭେଇକି ଏବେ ଲଗେଇଛି ପିଙ୍କ କଲର୍, ରାନୀ କଲର୍। ଆଉ କେମିତି ଦେଖାଯାଉଛି ଏଇଟା? ରାନୀ ହେଲେ ଟିକେ ମାନେ ରାନୀ ଭଳିଆ ଲାଗୁନି, ଟିକେ ମାନେ ଅଲଗା କଲର୍ ଅଛି, ଚଳିବ। ପାଦରେ କେଉଁ କଲର୍ ଲଗେଇଛି ଆପଣ ଦେଖିଦେଉଛି, ଦେଖନ୍ତୁ, ପୁରା ରେଡ଼୍ ପାଦରେ। ମୋତେ ରେଡ଼୍ କଲର୍ ନେଲ୍ ପାଲିସ୍ ବହୁତ ପସନ୍ଦ। ଆଉ ରେଡ଼୍ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ମାନେ ସେଇଟା ପୁରା ଏଇ ମାନେ ନଖ ସାଙ୍ଗରେ ସେ କଲର୍ଟା ପୁରା ମିଶିଯାଏ ସେଇଟା। ହେଲେ ସେଇଟା ଆଣିଥିଲି, ସରିଗଲାଣି ଅଲରେଡ଼ି। ଏଇଟା ଥିଲା, ଆଉ ତିନି ଚାରିଟା ବି ଅଛି, ହେଲେ ଏଇଟା ଲଗେଇବା ପାଇଁ ଭଲ ଲାଗୁନି, ସେଇ ଲାଗି ଏଇଟା ଲଗେଇଦେଲି। ଆଉ ସ୍ନେହା ବସିକି ଲଗାଉଛି, ତାକୁ ଲିଭଉଛି, ସେ ତାର ଚଲେଇଛି। ଆଉ ଏଇ ଦୁଇଟା କଲର୍ ଏଇଠି ରଖାହେଇଛି। ସ୍ନେହା ଗୋଟେ ଦୁଇଟା ଧରିକି ବସିଛି ସେ କଲର୍ ଲଗେଇବା ପାଇଁ। ଆଉ ଦିଦି ଏକା କିଏ କ'ଣ କରୁଛନ୍ତି ସବୁ ଲଗାଲଗି। ହଉ, ଚାଲନ୍ତୁ ଯିବା, କାଲି ଫୁଲ୍ ଏନ୍ଜୟ କରିକି ଆସିବା। ହେଲେ ଏନ୍ଜୟ ଭିତରେ ତା ବାବାଙ୍କ କଥାଟା ଟିକେ ବହୁତ ମନେ ପଡ଼ିବ। କ'ଣ କରିବା, ତାଙ୍କର ତ ଏମିତି ଅଫିସରୁ ସାଙ୍ଗେ ସାଙ୍ଗେ କାମ ଆସିଲା, ସେ ତ ପଳେଇଲେ। ନହେଲେ ଆମେ ସମସ୍ତେ ହିଁ ଯାଇଥାନ୍ତୁ, ବହୁତ ମଜା ହେଇଥାନ୍ତା, ଆମେ ବହୁତ ଖୁସି ହେଇଥାନ୍ତୁ। ଯାହାହେଲେ ବି ଯେଉଁଠି ଟିକେ ହସିଲା ବେଳକୁ ମନେ ପଡ଼ିଯିବ ଆଙ୍କ କଥା। କ'ଣ କରିବା?
ହେଲେ ତ ଯିବାକୁ ପଡ଼ିବ ନା, କାରଣ ଟିକେଟ୍ ହେଇଯାଇଛି ନା, ସେଇ ଲାଗି। ହଉ, ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି ସେଠି ଆଉ କେମିତି କ'ଣ କାଲି ଦିନଟା ଯାଉଛି, କଟୁଛି ସେଇଭଳିଆ। ଆଉ ସବୁ ଖାଲି ମେକଅପ୍ ଉପରେ ଆଜି ଚାଲିଛି।
ଇଏ କୁଆଡେ ପିକନିକ ଯିବୁ?
କାଲିର ଲେଖା ହବ।
କାଲି ଆଇଲା ବେଳକୁ ଧୋତି ଉଡ଼ି ଯାଇଥିବ।
ପିକନିକ୍ ପାଇଁ ପ୍ରିପାରେସନ୍ ଦେଖନ୍ତୁ କୋଉ ଭଳିଆ ଚାଲିଛି।
ଠୋପା ଲଗଉନ, ଖାଲି ଗୋଡ ସେମିତି ରଖନ୍ତିନି, ଗୋଡରେ ଠୋପା ରଖନ୍ତି।
କେମିତି ଚାଲିଛି। କିଏ ଲିପଷ୍ଟିକ୍ କିଏ ଲଗେଇ ପକଉଛି, କିଏ ମାନେ ନେଲ୍ ପାଲିସ୍ ଲଗେଇ ପକଉଛି।
ଖାଲି ଗୋଡ ସେମିତି ଲଗାନ୍ତିନି।
ଆମେ ତ ଲଗଉଥିଲୁ, ଦେଖାଉଥିଲୁ ନା।
ମୋର ଠୋପା।
ଠୋପା କିଏ ଲଗାଇଛେ?
ଦିଦି ଲଗେଇକି ଆସିଲା।
ଆମେ ବାହାରେ
ତାପରେ ସେ ଦିଦି ବି ଲଗଉଛି।
ମୋ ମମି ତ ଲଗେଇନି।
ଦେଖି ଦେଖି ଦିଦି ଏଇଠି।
ଲଗାନ୍ତି।
ଏ ମମି ସେ କଣ କହିଲେନି?
ଦିଦି, ଦେଖି ତମ ହାତଟା ଦେଖି କେମିତି କରିଛ। ଏଠି ଦେଖନ୍ତୁ, ଦିଦିଙ୍କ ହାତ କେମିତି ଦେଖାଯାଉଛି, ଦେଖିଲେ?
ଟିକେ ଟିକେ କର, କାଲି ଦିନ ସକାଳୁ ଲିଭି ଯାଇଥିବ।
ସବୁ ଚାଲିଛି।
ଟିକେ ଖାଲି ମାନେ କରେ।
ଦେଖନ୍ତୁ ଆମ ହାତ କେମିତି ଦେଖାଯାଉଛି।
ଯା ବିଷୟରେ ମୁଁ ଏରା ଦେଖିବି।
ପୁଣି ଇଭିନିଂ ବେଳେ ଆପଣଙ୍କ ସାଙ୍ଗରେ ଜମାରୁ ବି ମିଶି ନଥିଲି। ଅବିକା ଆସିଲି ଦିଦି ସାଙ୍ଗରେ ଯାଇକି, ଦିଦିର ଫୁଲ ଆସିଲା, ସେପଟେ ଟିକେ ଛଡ଼ାଛଡ଼ି କରିଦେଲି, ଟିକେ ବସିକି ଗପିଲି, ତାପରେ ପଳେଇ ଆସିଲି। ଆଉ ଅବିକା ମୋ ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। କାଲି ତ ଆପଣମାନେ ଜାଣିଥିବେ ଆମେ ପିକନିକ୍ ଯାଉଛୁ, ଆମେ କେଉଁ ଜାଗା ପିକନିକ୍ ଯାଉଛୁ ଆଉ କାଲି ସଣ୍ଡେଟା କେମିତି ବନାଉଛୁ। ଆପଣମାନେ ସବୁ ଅପେକ୍ଷାରେ ଥାନ୍ତୁ, ଦେଖିବେ। ଆଉ ଦେଖିବା ଆପଣମାନଙ୍କ ପାଇଁ କାଲି ନୂଆ କ'ଣ ଗିଫ୍ଟ ଅଛି। ଗିଫ୍ଟ କ'ଣ ମୁଁ ଦେଇପାରିବି? ଛୋଟ ମୁହଁରେ ବଡ଼ କଥା, ସେଇଭଳିଆ ଭଗବାନଙ୍କ ଉପରେ ଆଶ୍ରା। ଆଉ ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ନୂଆ ନୂଆ ମେମ୍ବର ଅଛନ୍ତି, ସବସ୍କ୍ରାଇବର ଯେଉଁମାନେ ନ କରିଛନ୍ତି, ପ୍ଲିଜ୍ କରିଦେବେ। ଆଉ ବେଲ୍ ଆଇକନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ, ଆପଣ ସବୁବେଳେ ମୋ ଭିଡ଼ିଓ ଦେଖିପାରିବେ। ନୂଆ ନୂଆ ଭିଡ଼ିଓ କେମିତି କ'ଣ ଲାଗିଲା କହିବେ, ଆଉ ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ନମସ୍କାର, ଆଉ କ'ଣ, ଜୟ ହିନ୍ଦ। ଆସୁଛି, ବାଏ ବାଏ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆଜି ସବୁ ନାଇଟ୍ରେ ସାଙ୍ଗ ହେଇକି ଶୋଉଛୁ। କାଲି ଯିବୁ ପିକନିକ୍ ବୋଲି। ଦେଖିଦିଅନ୍ତୁ ଆଜି ରାତିଟା ଆମେ କେମିତି ପୁରା ଫୁଲ୍ ଏନ୍ଜୟ କରୁଛୁ ଶୋଇକି ସମସ୍ତେ। କିଏ କାହାର ଛଡ଼ାଛଡ଼ି କରିକି ସବୁ ଆସିକି ଏଇଠି ବୁଲେଇ ଦିଅ।
ଖଟ ତଳେ ବାକି କେହି ଶୋଇନାହାନ୍ତି, ଆମେ ଖଟ ଉପରେ ଶୋଇଛୁ।
ସବୁ କିଏ କିଏ ଅଛନ୍ତି ଏଇଠି?
ଖଟ ଉପରେ ଶୋଇଛୁ।
ଝିଲି ଆଣ୍ଟି, ମମି ଆଉ ତୁଳସୀ ଆଣ୍ଟି ଆଉ ମୁଁ, ଆମେ ଦି ଜଣ ଗୋଟେ ବଢିଆ କମଳା ବାଛିକି ନେଇଗଲୁ।
ଚଳିବ। Bye bye.
Good night.
Good night.
ଆମେ ଏବେ ନାଚ ଗୀତ କରିକି ଶୋଇପଡ଼ିବୁ।
Take care.
Bye.
Love you.